ବିଜେଡ଼ି ତା ଦଳ କରିବାରେ ଲାଗିଛି, ବିଜେପି ତାର କରୁଛନ୍ତି। ଆମେ କଂଗ୍ରେସ ବାଲା କାହିଁ ପଛଉଛୁ, ଆମର କାହିଁ କମୁଛି ବୋଲି କହିନି ମୁଁ। ମୁଁ କହିଛି କାହିଁ ଆମେ ହାରିଲେ, କ'ଣ ରହିଲା ତଥ୍ୟ, କାହିଁକି ଆମେ ହାରିଛେ। ଆମେ 32,000 ଭୋଟ ପାଇଥିଲେ, ଆମେ 4,000 ପାଇଲେ, ଆଉ କୁଆଡ଼େ ଗଲା 18,000 ଭୋଟ। ମୁଁ ଏଇଟା କହିଛି, ଚେଲା କଥା କହିନି। ଚେଲା ଆମର ହେଉଛି ମହାମନ୍ତ୍ରୀ, AICC general secretary, ଆମର ଜଣେ ପୂଜ୍ୟ ଲୋକ, ଗୁଡ୍ ଅର୍ଗାନାଇଜର। ସେ ଆସିକିରି ଆମକୁ ଏକାଠି କରି ପରଦିନ ଗୋଟେ ଭାତୃଭାବ ସୃଷ୍ଟି କରିଛନ୍ତି। ତୃଣମୂଳ ସ୍ତରରୁ କେମିତି କଂଗ୍ରେସ ସଂଗଠିତ ହେବ, ଆମ ଭିତରେ ଭେଦଭାବ ସବୁ ଭୁଲି ଭାଇଚାରିଆ ହିସାବରେ ସ୍ନେହ ଶ୍ରଦ୍ଧାରେ ବିଜେଡ଼ି ତା ଦଳ କରିବାରେ ଲାଗିଛି, ବିଜେପି ତାର କରୁଛନ୍ତି। ଆମେ କଂଗ୍ରେସ ବାଲା କାହିଁ ପଛଉଛୁ, ଆମର କାହିଁ କମୁଛି, ଆମେ ଏକ ହେବା ପାଇଁ ଚେଲା ଯେଉଁ ଆହ୍ୱାନ ଦେଇଥିଲା ଆମେ ତାକୁ ଗ୍ରହଣ କରି କାର୍ଯ୍ୟରେ ପରିଣତ କରୁଛୁ।
କିନ୍ତୁ ଶୃଙ୍ଖଳା କମିଟି ବୈଠକ ବସୁଛି, ପୁଲିସର ଆକ୍ସନ ହେବ ଯେଉଁମାନେ ଦଳ ବିରୋଧରେ କାମ କରିବେ।
ହଁ, ହେବା ଉଚିତ। ଯିଏ ଦଳ ବିରୁଦ୍ଧରେ କାମ କରିବ କଠୋର ଦଣ୍ଡ ଦେବା ଦରକାର। ଆକ୍ସନ୍ ହେଲେ ସମସ୍ତଙ୍କର ଭୟ ରହିବ, ୟୁନିଟି ରହିବ, ଖାତିର ରହିବ।
ଆଚ୍ଛା, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଦେଲା ବର୍ତ୍ତମାନ ମମିତା ମେହେର କେସ୍ରେ ଯିଏ ଅଭିଯୁକ୍ତ ଥିଲା ଏବଂ ଯିଏ ଜେଲରେ ଆତ୍ମହତ୍ୟା କରିଦେଲା।
ସେ ଆତ୍ମହତ୍ୟା କରିଛି, ତାକୁ ମାରି ଦିଆଯାଇଛି, ଆଗ ଇନକ୍ୱାରି ଗୋଟେ ହଉ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରାହେଇଛି, ଗୋଟା ଆଗ ଇନକ୍ୱାରି କରାଯାଉ, SIT inquiry କରାଯାଉ, ଜଣାପଡ଼ିବ ହାଇକୋର୍ଟ ଜରିଆରେ କ'ଣ ପ୍ରକୃତ ତଥ୍ୟ। ସେ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରିନଥିଲା, 2 ବର୍ଷ ଜେଲରେ ରହିଲାଣି, କାଲି କରିଦେଲା।
ଆଜି ପୁଣି ତାର କୋର୍ଟ ଡେଟ୍ ଥିଲା।
ତାର ଫେରେ କୋର୍ଟ ଡେଟ୍ ଆଜି ଅଛି।
ସମସ୍ତେ ଥିବେ, ଏମିତି କେମିତି ହେଇଗଲା?
ଏଗୁଡ଼ାକ ଅତି ଅନ୍ୟାୟ କଥା।
ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କେମିତି କଲେ?
ନାଇଁ, ସେ ଆତ୍ମହତ୍ୟା କରିଟା ମାରି ଦିଆଯାଇଛି, ମାରିଦେଇ ଟଙ୍ଗେଇ ଦିଆଯାଇଛି। ତୁରନ୍ତ SIT inquiry କରିକିରି ତଥ୍ୟ ବାହାର କରାଯାଉ, ପ୍ରକୃତ ତଥ୍ୟ କ'ଣ ଲୋକଲୋଚନକୁ ଜଣାଇ ଦିଆଯାଉ।